Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ମୁଁ ଏବେ ଘରେ ଅଛି, କାହିଁକିନା ମୋତେ କାଲି ହଠାତ୍ ଘରକୁ ଆସିବା ପାଇଁ ପଡ଼ିଲା। ଟିକେ ଯେହେତୁ କାମ ପଡ଼ିଲା ଅର୍ଜେଣ୍ଟ, ସେଥିପାଇଁ ମୁଁ ଅର୍ଜେଣ୍ଟଲି କାଲି ବାହାରିକି ଆସିଲି। ମୋର ଆକ୍ଚୁଆଲି 4:30 ବେଳେ ଟ୍ରେନ୍ ଥିଲା, ତ ଆସିକି ଘରେ ପହଞ୍ଚିଲା ବେଳକୁ ହେଇଗଲା ରାତି 9:30। ଆଉ ମୁଁ ସେଥିପାଇଁ କିଛି ବି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ଏତେ ତରତରରେ ବାହାରିକି ଆସିଲି। ଆଉ ଏବେ ମୁଁ ସକାଳୁ ସକାଳୁ ଉଠିକି ଏଇଠି ଆସିକି ବାହାରେ ବସିଛି, କାହିଁକିନା କେଉଁଝରରେ ତ ପ୍ରବଳ ଥଣ୍ଡା ହେଉଛି। ଆକ୍ଚୁଆଲି ଏଇ 3-4 ଦିନ, 4 ଦିନ ହେବ ଭୁବନେଶ୍ୱରରେ ବି ଜୋରରେ ଥଣ୍ଡା ହେଉଛି, ଆଉ କେଉଁଝର ତ ଛାଡ଼, ମାନେ କେଉଁଝରରେ ତ ନର୍ମାଲି ବି ପ୍ରବଳ ଥଣ୍ଡା ହୁଏ, ଆଉ ଏବେ ତ ଶୀତ ଦିନରେ ଆହୁରି ଅଧିକା ଥଣ୍ଡା ହେଉଛି। ତ ମୁଁ ତ ଘରକୁ ଆସିଛି ବାସ୍ ଏମିତି ଦିନେ ଦୁଇ ଦିନ ପାଇଁ। ଦିନେ ଦୁଇ ଦିନରେ କାମ ସାରି ଦେଇକି ମୁଁ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିଯିବି। ତ ଯେମିତିକି ମୁଁ ଘରେ ଅଛି, ଆପଣମାନେ ଦେଖନ୍ତୁ କି ଦିନସାରା ମୁଁ ଆଜି କ'ଣ କ'ଣ କରୁଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ମୋତେ କମେଣ୍ଟରେ ବହୁତ ଜଣ ପଚାରିଛନ୍ତି କି ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଠି। ମୁଁ କହିଦେଉଛି କି ମୋ ଡିଷ୍ଟ୍ରିକ୍ଟ ହେଉଛି କେଉଁଝର। ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ। ମୁଁ ଚାଲିଲି ସକାଳୁ ଟିକେ ଯାଇକି ଚା ବନେଇଦିଏ, କାହିଁକିନା ଯେଉଁମାନେ ମୋ ବ୍ଲଗ୍ ଫାଷ୍ଟରୁ ଦେଖୁଥିବେ, ସେମାନେ ତ ଜାଣିଥିବେ କି ମୋର ଚାଟା ବହୁତ ହିଁ ପସନ୍ଦ। ଆଉ ଶୀତ ଦିନେ ସ୍ପେଶାଲି ଚା ପିଇବାର ମଜା ଟିକେ ଅଲଗା। ତ ଠିକ୍ ଅଛି, ମୁଁ ଚାଲିଲି ଚା ବନେଇବାକୁ। ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ କି ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି। ଏଇଠି ମୋ ଭଉଣୀ ବନଉଛି ରୁଟି। ହେ, କ'ଣ ବନଉଛୁ ସକାଳୁ?
ରୁଟି।
ଆଉ ଖାଲି ରୁଟି? ହଉ, ସେ ରୁଟି ବନଉ, ମୁଁ ଚାଲିଲି ଚା ବନେଇବାକୁ। ତୁ ଚା ପିଇବୁ?
ନା।
ହଉ। ଆଉ ନୂଆ ବର୍ଷରେ ପ୍ଲାନିଂ କ'ଣ ତମର ସବୁ?
ବୁଲିଯିବା।
କୁଆଡ଼େ ବୁଲିଯିବା?
ଗୁଣ୍ଡିଚା।
ଗୁଣ୍ଡିଚା ଘାଗି ସବୁବେଳେ ଯାଉଛ।
ଆଉ କୁଆଡ଼େ ଯିବା? ସାନ ଘାଗରା।
ସାନ ଘାଗରା, କେଉଁଝରରେ ତ ବହୁତ ଜାଗା ଅଛି, କୋଉଠିକି ଯିବା? ଆମର ଫ୍ୟାମିଲି ପିକନିକ୍ କେବେ ହବ?
ଏଇ ଭିତରେ ତ କହୁଛନ୍ତି। 25 ନନାଙ୍କର ବି ଟାଇମ୍ ନାହିଁ ତାପରେ।
ହଉ, ଆମର ଗୋଟେ ଫ୍ୟାମିଲି ପିକନିକ୍ କରିବା, ମଜା ହବ। ଆଉ ଶୀତ ଆଜି କମ୍ ଅଛି କି? ଭୁବନେଶ୍ୱର ଆଡ଼େ ବି ହଉଥିଲା ଜୋରରେ ଶୀତ। ତୁ ଆଜି ରହିଯା। ହଁ, ରହିବୁ? ନହେଲେ ଆଉ ଥରେ ପଳେଇ ଆସିବୁ କାମ ସାରିକି।
3 ଦିନ ହେଲାଣି ତ ଯାଉଛି ଆସୁଛି।
ଶୀତ ଦିନେ ଚା ପିଇବା ମଜା ଅଲଗା। ମୁଁ ତ ଖରା ଦିନେ ବି ପିଇଦେବି ଚା। ଖାଲି ଟ୍ରେନରେ ଜଗି ଜଗି ଚା ବାଲା ଆସିଲା ହିଁ ନାହିଁ। ଖାଲି ସିଝା ବାଦାମ, କଞ୍ଚା ବାଦାମ, ବରା, ସିଙ୍ଗଡ଼ା ଆଉ ମସଲା ମୁଢ଼ି କିନ୍ତୁ ଆସିଛି 15 ଥର।
ଖାଇଲୁ?
ନା, ମୁଁ ଖାଇନି। ମୁଁ ନେଇକି ଆସିଥିଲି ଲେସ୍ ଫେସ୍, ତାକୁ ଖାଇଲି। କିନ୍ତୁ ଚା ଟିକେ ପିଇବାକୁ ଇଚ୍ଛା ଥିଲା, କିନ୍ତୁ ଚା ବାଲା ଆସିଲାନି। ଅମୁଲ କୁଆଡ଼େ ଗଲା? ଆଉ କ'ଣ ଖବର କହୁଛନ୍ତି? ଭଲ ନା ନାଇଁ ସବୁ?
ସବୁ ଭଲ।
ସବୁ? ତୁ ରହିଯା ଆଜି।
ଜାଣିପାରୁନି, ସେଟା ବାଷ୍ପଟା ସେଇଠି ବାଜୁଛି, ସେଟା ହବନି।
ନା, ସେ ସେମିତି ଖୋଲାରେ ହେଇଯିବ। ଜଲ୍ଦି ଜଲ୍ଦି ଚା ହେଇଯା। ଚା ଟିକେ ପିଇ ଦେଇକି ଟିକେ ଯିବା ଛାତକୁ, ହେଲା। ଏଠି ଚା ମୋର ହେଇ ଆସିଲାଣି, ଆଉ 2 ମିନିଟ୍।
ଏଇଠି ରୁଟି ଆଉ ଏଇଠି ରହିଲା ଚା। ଏବେ ମୁଁ ପଳେଇ ଆସିଲି ଛାତକୁ, କାହିଁକିନା ଯେହେତୁ ଘର ଭିତରେ ଗୋଟେ ଏତେ ଥଣ୍ଡା ହେଉଛି, ଭାବିଲି କି ଟିକେ ଛାତକୁ ପଳେଇ ଆସିବି। ଆଉ ଚା ବି ମୋର ଏଇଠି ହେଇଯାଇଛି ରେଡ଼ି। ଛାତ ଉପରେ ଖରାରେ ଶୀତଦିନେ ବୁଲି ବୁଲି ଚା ପିଇବାକୁ ବଢ଼ିଆ ଲାଗେ। ଆଜ୍ଞା, ହଁ। ଆଉ ଇଏ ରହିଲା ମୋର ବ୍ୟାକଗ୍ରାଉଣ୍ଡ, ମାନେ ବହୁତ ହିଁ ବଢ଼ିଆ ଦେଖାଯାଉଛି, ସବୁଆଡ଼େ ଗଛ ଗଛ। ଚା ପିଆ ସାରି ଦେଇକି ମୁଁ ଏବେ ବୁଲୁଛି ଟିକେ ଛାତରେ। ଆଉ ଏଇଠି ରହିଲା ମୋ ଜେଜେମା, ସେପଟ ମୋ ଭଉଣୀ। ଚାଲନ୍ତୁ ଦେଖିବା କି ସିଏ କ'ଣ କରୁଛି। ଜେଜେମା, କ'ଣ କରୁଛୁ?
ବୋଇତାଳୁ ମଞ୍ଜି ଛଡ଼ଉଛି।
କାହିଁ, ପିଠା କରିବୁ?
ଆଉ ପିଠା କରିବି, ତରକାରୀ କରିବି।
ମୁଁ ତ କାଲି ପଳେଇବି।
କାଲି ପଳେଇବି?
ହୁଁ, ମୁଁ ଆଉ ଥରେ ଆସିଲେ କରିବୁ। ଆଉ ଆସିବି ଗୋଟେ ସପ୍ତାହ ପରେ।
ବୋଇତାଳୁଟା କାଟିଦେବୁ।
ହଉ। କ'ଣ ଖାଉଛୁ?
ଉପମା।
ଚିନି ପକେଇଛୁ? ମୁଁ ସେଇ ଉପମା ହିଁ ଖାଏନି। ପରିବା ଫରିବା କ'ଣ ଟିକେ ଯଦି ପକେଇଥାନ୍ତୁ, ତାହେଲେ ମୁଁ ଖାଇଥାନ୍ତି।
ମୋତେ ଏଇଟା ଭଲ ଲାଗେ।
ତତେ ଏଇଟା ଭଲ ଲାଗେ। ମୋତେ, ମୁଁ ଉପମା ଖାଏ, କିନ୍ତୁ ଟିକେ ପରିବା ପକେଇକି। ଗୋଟେ ଛୁଆ ଏଇଠି ଖାଉଛି, କିନ୍ତୁ ମୋତେ ଡାକୁନି, ଏକା ଏକା ଖାଇ ଚାଲିଛି।
ତୁ ବା ଏବେ ଫାଷ୍ଟ କହିଲୁ ମୁଁ ଖାଏନି ବୋଲି।
ତୁ ତଥାପି ମୋତେ ଡାକିବା କଥା। ମୁଁ ଯେହେତୁ ସାନ ଭଉଣୀଟା, ଗୋଟେ ବଡ଼ ଭଉଣୀ ହେଇକିନା ମୋତେ ଡାକୁନି।
ମନା କଲୁ ତ।
ନା, ମୁଁ ଆକ୍ଚୁଆଲି ଖାଏନି ଉପମା। ସେ ମୋତେ ପଚାରିଛି, କିନ୍ତୁ ଚିନି ବାଲା ଖାଏନି। ପରିବା ଫରିବା ପଡ଼ିଥିଲେ ମୁଁ ଖାଏ। ହଉ, ତୁ ଖା ଉପମା। ଗାଧୁଆ ପାଧୁଆ ସାରିକି ଏବେ ମୁଁ ହେଇଯାଇଛି ଫ୍ରେଶ୍ ଆଉ ଏବେ ରେଡ଼ି ହେଇକି ବାହାରିଛି ଟିକେ ମାର୍କେଟ, କାହିଁକିନା ମୋର ଆକ୍ଚୁଆଲି ବ୍ୟାଙ୍କରେ ଟିକେ କାମ ଅଛି ଆଉ ଦୁଇ ତିନିଟା ଏମିତି ଛୋଟ ମୋଟ କାମ ଅଛି। ସେଥିପାଇଁ ବାପା ଆଉ ମୁଁ ଏବେ ରେଡ଼ି ହେଇକି ବାହାରୁଛୁ, ଯିବୁ। ତ ଠିକ୍ ଅଛି, ତାହେଲେ ମୁଁ ଆଗ ଯାଇକି ମୋ କାମ ସାରି ଦେଇକି ଆସେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଡେରି ନ କରିକି ମୁଁ ବାହାରିକି ଯାଏ।
ଏବେ ଆସିକି ମୁଁ ପହଞ୍ଚିଗଲି ବ୍ୟାଙ୍କରେ, କିନ୍ତୁ ତା ପୂର୍ବରୁ କିଛିଟା ଜେରକ୍ସ ବାହାର କରିବାର ଅଛି। ଠିକ୍ ଅଛି, ମୁଁ ଯାଇକି ଆଗ କାମ ସାରିଦିଏ।
ହଁ, ଗୋଟେ।
ବ୍ୟାଙ୍କରେ ଏବେ ମୋର କାମ ସରିଗଲା। ଆଉ ଯେହେତୁ ଆଜି ଥର୍ସଡେ, ସେଇଥିପାଇଁ ବ୍ୟାଙ୍କ ବି ଫାଙ୍କା ଥିଲା ଆଉ ମୋ କାମ ବି ବହୁତ ଜଲ୍ଦି ସରିଗଲା। ଏବେ ମୁଁ ଚାଲିଲି ଘରକୁ। ମୁଁ ଯାଇକି ଫାଷ୍ଟ ଘରେ ପହଞ୍ଚିଯାଏ।
ମାର୍କେଟରୁ ସବୁ କାମ ସାରି ଦେଇକି ଏବେ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଡିରେକ୍ଟଲି ଯାଇକି ମୁଁ ଲଞ୍ଚ ବି କରିସାରିଲିଣି, କାହିଁକିନା ବହୁତ ଜୋରରେ ଭୋକ ମୋତେ ଲାଗୁଥିଲା। ସେଥିପାଇଁ ମୁଁ ଫାଷ୍ଟ ଲଞ୍ଚ କରିଦେଲି। ଆଉ ଏବେ ଲଞ୍ଚ କରିକି ଏଇଠି ଟିକେ ବସିଛି, କାହିଁକିନା ବାହାରଟା ବହୁତ ବଢ଼ିଆ ଲାଗୁଛି। ଯେହେତୁ ଖରା ଟିକେ ଟିକେ ହେଉଛି, ମାନେ ଭଲ ଲାଗୁଛି ବସିବା ପାଇଁ। ତ ଏବେ ମୁଁ ଯାଇକି ଟିକେ ରେଷ୍ଟ କରିବି, କାହିଁକିନା ଖାଇସାରିଲା ପରେ ଟିକେ ନିଦ ଲାଗିଲାଣି। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ଟିକେ ରେଷ୍ଟ କରେ, ଦେନ୍ ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଶୋଇକି ଉଠି ସାରିଲା ପରେ ଏବେ ମୁଁ ଚାଲିଲି ଟିକେ ଆମ ବାଡ଼ିଆଡ଼େ ବୁଲାବୁଲି କରିବାକୁ। ଆଉ ଯେମିତିକି ମୁଁ ତ ଏବେଠୁ ଜ୍ୟାକେଟ୍ ପିନ୍ଧି ସାରିଲିଣି, କାହିଁକିନା ବହୁତ ଜୋରରେ କେଉଁଝରରେ ଥଣ୍ଡା ହେଉଛି। ଆକ୍ଚୁଆଲି ପାପା କହୁଥିଲେ କି ଆଜି ଟିକେ ଥଣ୍ଡା କମିଛି, ମାନେ ଭାବନ୍ତୁ କି ପୂର୍ବରୁ କେତେ ଥଣ୍ଡା ଲାଗୁଥିବ, କାହିଁକିନା ଏବେଠୁ ଶୀତ ଲାଗିଲାଣି। ଆଉ ଏବେ ଜଷ୍ଟ ଟାଇମ୍ ହେଇଛି 4ଟା, ଏବେଠୁ ଏତେ ଜୋରରେ ଥଣ୍ଡା ଲାଗିଲାଣି, ମାନେ ରାତିରେ ତ ଛାଡ଼, ପ୍ରବଳ ଥଣ୍ଡା ହେବ। ତ ଚାଲନ୍ତୁ ଆମ ବାଡ଼ିଆଡ଼ୁ ଟିକେ ବୁଲିକି ଆସିବା। ଏଇଗୁଡ଼ା ହେଇଛି ଆମର ହରଡ଼ ଗଛ। ପୁରା ଏଇପଟ ସାଇଡ଼ରୁ ଏପଟ ସାଇଡ଼୍ ପର୍ଯ୍ୟନ୍ତ ସବୁଆଡ଼େ ହେଇଛି। ମୁଁ ତ ଆ ଗଛର, ମାନେ ଏଇ ଗଛର ନାଁ ଜାଣିନଥିଲି, ମାନେ ଏଇଟା କ'ଣ। ତ ପଚାରିଲା ବେଳକୁ ମୋ ଜେଜେମା କହିଲା କି ନାଇଁ, ଏଗୁଡ଼ା ହରଡ଼ ଗଛ। ତ କେମିତି କ'ଣ ଇଏ ହେଉଥିବ ଆ ପରେ ସେ ପ୍ରୋସେସ୍ ତ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ମାନେ ବହୁତ ବଡ଼, ପୁରା ଘଞ୍ଚ ଘଞ୍ଚ ଦେଖାଯାଉଛି ଆଉ ବହୁତ ବଡ଼ ଏରିଆରେ ବି ହେଇଛି। ପୁରା ସେପଟ ସାଇଡ଼ରୁ ଆରମ୍ଭ କରି ଏପଟ ସାଇଡ଼ରେ ପୁରା ଆମ ବାଡ଼ିଟା ସାରା ହରଡ଼ ଲଗା ହେଇଛି।
ଏଇଗୁଡ଼ା ରହିଲା ଆମର ନଡ଼ିଆ ଗଛ, ମାନେ ସେପଟ ତିନିଟା ଗଛ। ଆଉ ଆର ନଡ଼ିଆ ମାନେ ଏତେ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୋତେ ତ ନଡ଼ିଆ ଖାଇବା ପାଇଁ ବହୁତ ହିଁ ପସନ୍ଦ। ଆଉ ଏବେ ତ ଫିଲହାଲ ପଇଡ଼ ହେଇଛି, ମାନେ ନଡ଼ିଆ ହେଇଥିଲା ଲକ୍ଷ୍ମୀ ପୂଜା ଟାଇମ୍ରେ ଟିକେ ଅଧିକା ନଡ଼ିଆ ହେଇଥିଲା। ଏବେ ବି ଗୋଟେ ଗୋଟେ ନଡ଼ିଆ ମାନେ ଶୁଖିଗଲା ପରେ ପଡ଼ୁଛି, କିନ୍ତୁ ଆର ନଡ଼ିଆ ବହୁତ ହିଁ ଖାଇବା ପାଇଁ ମୋତେ ଭଲ ଲାଗେ। ଆଉ ଏପଟ ସାଇଡ଼୍ରେ ଏଇଟା ରହିଲା ବେଲ ଗଛ, ଏପଟ ସାଇଡ଼୍ରେ ଅଛି ଆମ୍ବ ଗଛ, ଆଉ ଏଇଠି ରହିଲା ଆମର କଦଳୀ ଗଛ। ଯେହେତୁ ହରଡ଼ ଗଛ ପାଇଁ ସବୁ ଗଛ ଆମର ଲୁଚି ଯାଇଛି। ଏଇଠି ଯାହା ବି ଗଛ ଆପଣମାନଙ୍କୁ ମୁଁ ଦେଖାଉଛି, ମାନେ ଯାହା ଏଇଠୁ ଦେଖାଯାଉଛି ସେତିକି ମୁଁ ଆପଣମାନଙ୍କୁ ଦେଖାଉଛି। ପରେ କେବେ ଆଉ ଥରେ ମୁଁ ଆପଣମାନଙ୍କୁ ସେୟାର କରିବି ଯେତିକି ବି ଯାହା ଆମର ବାଡ଼ିରେ ଗଛ ଅଛି।
ବାଡ଼ିରୁ ବୁଲାବୁଲି କରିସାରିକି ମୋତେ ଆସିକି ବହୁତ ଜୋରେ ଭୋକ ହେଲା, ସେଥିପାଇଁ ମୁଁ ଏଇଠି ବାହାରେ ବସିକି କ୍ଷୀରି ଖାଉଥିଲି। ତ କ୍ଷୀରି ଖାଇବା ସହିତ ମୁଁ ଏଇଠି ବାପାଙ୍କ ସହିତ ବସିକି କଥା ହେଉଥିଲି। ଏବେ ତ ମୋର ପ୍ରାୟ କ୍ଷୀରି ଖାଇବା ସରି ଆସିଲାଣି, ତ ମୁଁ କ୍ଷୀରି ଖାଇଦିଏ। ଦେନ୍ କ୍ଷୀରି ଖାଇସାରିଲା ପରେ ଆଉ କ'ଣ ସବୁ ହେଉଛି ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
ତାକୁ କେମିତି ପାରିବ କେମିତି? ଇଏ ପଡ଼ିବନି ତ ଏପଟ? ବି ଭଲ ଟେଷ୍ଟ ଲାଗେ। ଜୋରେ ପାର, ଢାଇ ଢାଇ ପଡ଼ିବ ନା। ଖସିଲା ଗୋଟେ ଉପର ଗୁଡ଼ା ପଡୁଛି ବୋଧେ। ଏବେ ପାପା ଏଇଠି ପାରି ଦେଇଛନ୍ତି ଘର କଦଳୀ, ମାନେ ଇଏ ହେଉଛି ଆମ ବାଡ଼ି ଗଛର କଦଳୀ। ମୁଁ ନେଇକି ପଳେଇ ଆସିଲି। ଆହୁରି ତ ବହୁତ ସାରା ହେଇଛି, କେବଳ ଏତିକି ଦରକାର ଥିଲା ବୋଲି ସେଥିପାଇଁ ଅଳ୍ପ କେତେଟା ପାରିକି ଆଣିଲୁ। ୟାକୁ ନେଇକି ମୁଁ ଏବେ ଘରକୁ ଯାଏ, କାହିଁକିନା ଥଣ୍ଡା ଲାଗିଲାଣି ବହୁତ ଜୋରରେ।
ଏଇଠି ଏବେ ଆମର ଡିନର୍ ପ୍ରିପାରେସନ୍ ଚାଲିଛି। ଆଉ ଡିନର୍ରେ ହେଇଛି ପଲଉ। ମୁଁ ତ କରିନି, ମୋ ଜେଜେମା କରିଛି। ମୁଁ ଖାଲି ବାସ୍ ଏମିତି ଗୋଳା ଗୋଳି ଟିକେ କରିଦେଉଛି, ଆଉ 2-3 ମିନିଟ୍ ପରେ ଇଏ କମ୍ପ୍ଲିଟ୍ ବି ହେଇଯିବ। ଆଉ ଏଇଠି ହେଲା ଆଳୁ ତରକାରୀ, ଯେଉଁଟାକି ମୁଁ ବନଉଛି। ଏବେ ଏଇଠି ମୋର ଡିନର୍ ହେଇଗଲା ରେଡ଼ି, ପଲଉ ଆଉ ଆଳୁ ତରକାରୀ। ମୋତେ ତ ଆର କମ୍ବିନେସନ୍ ବହୁତ ପସନ୍ଦ। ତ ଠିକ୍ ଅଛି, ମୁଁ ଯାଇକି ଫାଷ୍ଟ ଖାଇଦିଏ।
ସବୁ କାମ ଏବେ ସରିଗଲା ମୋର, ଆଉ ପ୍ୟାକିଂ ଫ୍ୟାକିଂ ଯାହା କରିବାର ଥିଲା ମୁଁ କରିସାରିଲିଣି, କାହିଁକିନା କାଲି ମୋତେ ଭୁବନେଶ୍ୱର ରିଟର୍ଣ୍ଣ ଯିବାର ଅଛି। ଆଉ ଡିନର୍ ବି ମୁଁ କରିସାରିଛି। ତ ଠିକ୍ ଅଛି, ତାହେଲେ ଏମିତି ଥିଲା ଆଜିର ଭ୍ଲଗ୍। ମୁଁ ତ ଆପଣମାନଙ୍କୁ ଦେଖେଇଲି କି ଦିନସାରା ମୁଁ କ'ଣ କ'ଣ କଲି ଘରେ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night and thank you so much for watching this video.